2029 ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତି। ସୁଜାତାଙ୍କ ଏଣ୍ଟ୍ରି, ହଇଚଇ ବିଜେଡି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ କି ସୁଜାତା? 2029 ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ। ମୁଖିଆ ନେଉଛନ୍ତି ନିଷ୍ପତ୍ତି, ବରିଷ୍ଠ ସଜାଡ଼ୁଛନ୍ତି ଘର। ଆଉ ଏହାରି ଭିତରେ ପୂର୍ବତନ ମିଶନ ଶକ୍ତି ସଚିବ ଯେମିତି ପଲିଟିକ୍ସକୁ ଧୀରେ ଧୀରେ ଏଣ୍ଟ୍ରି କରୁଛନ୍ତି। ଆମେ କାହା କଥା କହୁଛୁ, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ, ଯାହାଙ୍କ ନାଁରେ ଉଠୁଛି ପଡ଼ୁଛି ବିଜେଡି ଘର। ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ, ହେଲେ ନବୀନ ନିବାସରୁ ନେଇନଥିଲେ ବିଦାୟ କି ପାଣ୍ଡିଆନଙ୍କ ହାତ ଛାଡ଼ି ନଥିଲେ ନବୀନ, ଯାହାର ପ୍ରମାଣ ଆମେ ଦେଖିସାରିଛେ। ତେଣୁ ପାଣ୍ଡିଆନଙ୍କୁ ନବୀନ ନିବାସରେ ଦେଖିବା ବୋଧହୁଏ କିଛି ବଡ଼ କଥା ନୁହେଁ। ହେଲେ ହଠାତ୍ ସୁଜାତାଙ୍କ ଏଣ୍ଟ୍ରି ଆଉ ନବୀନଙ୍କ ପାଖେ ପାଖେ ରହିବା, ଆଉ କିଛି ପ୍ରସଙ୍ଗକୁ ନେଇ ଆଲୋଚନା କରିବା କିଛି ପାଣ୍ଡିଆନ ବିରୋଧୀ ନେତାଙ୍କୁ ଭଲ ଲାଗୁନି। ସେଥିପାଇଁ ଜଣଙ୍କ ପରେ ଜଣେ ବରିଷ୍ଠ ନେତା ହାତ ଛାଡ଼ୁଛନ୍ତି। କିନ୍ତୁ ରାଜନୀତିରେ ସୁଜାତାଙ୍କ ଏଣ୍ଟ୍ରି ବୋଲି ମଧ୍ୟ ସାଧାରଣରେ କୁହାଯାଉଛି। ଖାଲି ଏତିକି କାହିଁକି, ନବୀନଙ୍କୁ ମଧ୍ୟ ମେଡିକାଲରେ ଭେଟିଛନ୍ତି ସୁଜାତା। ଏହା ଚର୍ଚ୍ଚାକୁ ବେଶୀ ଖୋରାକ ଯୋଗାଉଛି ଆଉ ଏହା ସାଧାରଣରେ ଚର୍ଚ୍ଚା ବଢ଼ିବାରେ ଲାଗିଲାଣି। ତେବେ ଏଠି ପ୍ରଶ୍ନ ଉଠୁଛି, ସୁଜାତାଙ୍କୁ ନେଇ ବିଜେଡି ଆଗକୁ କିଛି ପ୍ଲାନ୍ କରୁଛି କି? ଦଳର ସଭାପତି ନବୀନ ସୁଜାତାଙ୍କୁ ଆଗକୁ ଆଣିବାକୁ ଚାହୁଁଛନ୍ତି କି ନା 2029 ନିର୍ବାଚନ ପାଇଁ ସୁଜାତା ହେବେ ବିଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଏହି ପ୍ରଶ୍ନ ଏବେ ଉଙ୍କି ମାରୁଛି। ହେଲେ ପାଣ୍ଡିଆନ ତାମିଲନାଡୁର ହୋଇଥିବାରୁ 2024ରେ ବିଜେଡିରେ ପାଣ୍ଡିଆନଙ୍କ ରାଜନୀତିକୁ ପସନ୍ଦ କରୁନଥିଲେ 4.5 କୋଟି ଓଡ଼ିଆ, ଆଉ ସେଥିପାଇଁ ହାରିଗଲା ବିଜେଡି। ଆଉ ବିଜେଡି ହାରିବା ପାଇଁ ଦାୟୀ ରହିଲେ ପାଣ୍ଡିଆନ। ହେଲେ ସୁଜାତା ତାମିଲ ବୋହୂ ହୋଇଥିଲେ ବି ସେ ଓଡ଼ିଶା ଝିଅ ହୋଇଥିବାରୁ ନବୀନ ତାଙ୍କୁ ଭରସା କରିପାରନ୍ତି ଆଉ ବିଜେଡି ତାଙ୍କୁ 29 ନିର୍ବାଚନରେ ପ୍ରାର୍ଥୀ କରିପାରେ। ସେଥିପାଇଁ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଲେ ଆଉ ଏବେ ବିଜେଡିରେ ପୁରା ଆକ୍ଟିଭ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।